ରଥଯାତ୍ରା ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରୁ କୋର୍ଟଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଏହା ସହ ସେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିର ପୁନର୍ବିଚାର ଆବେଦନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଅଳ୍ପ ସେବାୟତ ଓ ପୋଲିସ ସହାୟତାରେ ରଥଯାତ୍ରା ଆୟୋଜନ ହୋଇପାରିବ ବୋଲି ସେ କହିଛନ୍ତି। ଏହିପରି ହେଲେ ପରମ୍ପରା ରକ୍ଷା ପାଇପାରିବ ଏବଂ ଜଗନ୍ନାଥ ପ୍ରେମୀ ବି ଡିଜିଟାଲ ମାଧ୍ୟମରେ ଦର୍ଶନର ସୁଯୋଗ ପାଇପାରିବେ।
ପୁଣି ଓଡ଼ିଶାକୁ ପଙ୍ଗପାଳ ଭୟ ଘାରିଛି। ମଧ୍ୟପ୍ରଦେଶରୁ ପୁଣି ଛତିଶଗଡ଼ କୋରିଆ ଜିଲ୍ଲାକୁ ଫେରିଛନ୍ତି ପଙ୍ଗପାଳ। ଭରତପୁର ବ୍ଲକ କ୍ୟାଣ୍ଟି ପଞ୍ଚାୟତ ଡଙ୍ଗରଟୋଲିରେ ପଙ୍ଗପାଳ ଅଛନ୍ତି। ସୁନ୍ଦରଗଡ଼ରୁ 320 କିଲୋମିଟର ଦୂରରେ କୋରିଆରେ ପଙ୍ଗପାଳ ରହିଛନ୍ତି। କୀଟନାଶକ ସିଞ୍ଚନ ସହ ପଙ୍ଗପାଳ ଘୋଡ଼ାଇବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଛତିଶଗଡ଼ କୋରିଆ ଜିଲ୍ଲା କୃଷି ଅଧିକାରୀ ଏନେଇ ସୂଚନା ଦେଇଛନ୍ତି।
ଗତକାଲି ଆଉ ଜଣେ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ପ୍ରଶଂସିକା ଆତ୍ମହତ୍ୟା କରିଛନ୍ତି। ମୃତକ ଜଣକ କଟକ ସ୍ଥିତ ଜୋବ୍ରା ବାରେଶ୍ୱର ସାହିର ନବମ ଶ୍ରେଣୀ ଛାତ୍ରୀ। ଶବ ବ୍ୟବଚ୍ଛେଦ କରାଯିବା ପରେ ପରିବାରକୁ ତାଙ୍କ ମୃତଦେହକୁ ହସ୍ତାନ୍ତର କରିଛି ପୋଲିସ। ସୁଶାନ୍ତଙ୍କର ମୃତ୍ୟୁର ସେ ଶକ୍ତ ଆଘାତ ପାଇଥିଲେ।
ଦକ୍ଷିଣ କାଶ୍ମୀରରେ ସେନାକୁ ବଡ଼ ସଫଳତା ମିଳିଛି। ସେଠାରେ ଏନକାଉଣ୍ଟରରେ 8 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। 8 ଜଣ ଆତଙ୍କବାଦୀଙ୍କ ମଧ୍ୟରେ ସୋପିଆନରେ 5 ଜଣ ଏବଂ ପାମ୍ପୋରେ 3 ଜଣ ଆତଙ୍କବାଦୀ ଟଳିଛନ୍ତି। ଏଥିସହିତ ସେଠାରେ ଆଉ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି।
ଭାରତ ଚୀନ ସୀମା ଅର୍ଥାତ୍ ଲଦାଖରେ ହୋଇଥିବା ସଂଘର୍ଷରେ ଶହୀଦ ହୋଇଥିବା ଦୁଇ ଓଡ଼ିଆ ଯବାନଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ବିଦାୟ ଦିଆଯାଇଛି। ଜନ୍ମମାଟିରେ ଗାର୍ଡ ଅନର ସହ ଦୁଇ ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଏନେଇ କନ୍ଧମାଳର ରାଇକିଆ ଓ ରାଇରଙ୍ଗପୁର ବିଜାତଳା ଗାଁରେ ପହଞ୍ଚିଥିଲା ଓଡ଼ିଆ ଯବାନଙ୍କ ପାର୍ଥିବ ଶରୀର।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ସକ୍ରିୟ ରହିଛି। ଏଣିକି ଲଘୁଚାପ ହେବାର ପ୍ରଶ୍ନ ନ ଉଠିଲେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ଆସନ୍ତା 19 ତାରିଖରେ ଆଉ ଏକ ଲଘୁଚାପ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଥିବା ବେଳେ ତାହା ଏବେ ଘନୀଭୂତ ହେବାର ସମ୍ଭାବନା ନଥିବା କେନ୍ଦ୍ର ସୂଚନା ଦେଇଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ।
ମହିଳାମାନଙ୍କ ପ୍ରତି ସମ୍ବେଦନଶୀଳ ହୋଇ ବେଙ୍ଗାଲୁରୁର ଏକ ନ୍ୟୁଜ୍ ପୋର୍ଟାଲ ସାଇଟ୍ ହର୍ସେସ୍ ଟେବୁଲ ନ୍ୟୁଜ୍ ସେମାନଙ୍କ ପାଇଁ ମାସକୁ 2 ଦିନିଆ ମାସିକ ଧର୍ମ ପିରିୟଡ଼୍ସ ଛୁଟି ପ୍ରଦାନ କରିବାର ନିଷ୍ପତ୍ତି ନେଇଛି। ଏହି ଛୁଟି ପାଇଁ କମ୍ପାନୀ କର୍ମଚାରୀଙ୍କ ଦରମା କାଟ କରିବ ନାହିଁ। କେବଳ ମହିଳାମାନଙ୍କ ପାଇଁ ନୁହେଁ, ବରଂ ପୁରୁଷମାନଙ୍କୁ ମଧ୍ୟ ସେମାନଙ୍କ ପତ୍ନୀଙ୍କ ମାସିକ ଧର୍ମ ସମୟରେ ଗୋଟାଏ ଦିନ ଛୁଟି ଦେବା ପାଇଁ କମ୍ପାନୀ ଚିନ୍ତା କରିଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଗୋଟାଏ ଦିନ ଛୁଟି ନେଇ ସ୍ୱାମୀମାନେ ସେମାନଙ୍କ ପତ୍ନୀଙ୍କର ଏହି କଷ୍ଟଦାୟକ ଦିନରେ ତାଙ୍କର ଯତ୍ନ ନିଅନ୍ତୁ ଓ ତାଙ୍କୁ ସମର୍ଥନ ଦିଅନ୍ତୁ।
ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାଇୱା ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ମହାନଗର ବିଶ୍ରା ଅଞ୍ଚଳର ମହାପାଣି ବାସିନ୍ଦା ଭୀଷ୍ମ ମହତୋ। ଆଜି ଝାଡ଼ଖଣ୍ଡର ମନୋହରପୁର ରେଳବାଇ କ୍ୱାର୍ଟର ନିକଟରେ ଏକ ହାଇୱାରୁ ଚିପ୍ସ ପକାଉଥିବା ବେଳେ ଗାଡ଼ିର ଡାଲା 11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲା। ଏହାଫଳରେ ଘଟଣାସ୍ଥଳରେ ସେ ଗୁରୁତର ହୋଇପଡ଼ିଥିଲେ।